Welcome to Liva's Life. ତ ବହୁତ ଦିନରୁ ଠିକ୍ସେ ବ୍ଲଗ୍ ଆସିନି, ବାକି ଏବେ ବ୍ଲଗ୍ ପୁରା କଣ୍ଟିନ୍ୟୁ ହେବ, କାରଣ ଏବେ ଦୁର୍ଗା ପୂଜା ଚାଲିଛି। ତ ଦୁର୍ଗା ପୂଜାରେ ଆମେ ଗାଁ ଯିବୁ, ମୁଁ ଆପଣମାନଙ୍କୁ କହିଥିଲି। ତ ଆମେ ଏବେ ଗାଁ ଯାଉଛୁ। ତ ଏଇ ବ୍ଲଗ୍ଟି ଷଷ୍ଠୀ ଦିନର ବ୍ଲଗ୍, ଆଜି ସପ୍ତମୀ, ବାକି ମୁଁ ଆଜି ଷଷ୍ଠୀର ବ୍ଲଗ୍ଟି ପକାଉଛି। ତ ଫାଇନାଲି ଆମେ ଗାଁରେ ପହଞ୍ଚି ସାରିଛୁ। ତ ଆଜି ଷଷ୍ଠୀ। ତ ଆପଣମାନେ ତ ଜାଣିଥିବେ, ଷଷ୍ଠୀରେ ମା ବେଲଗଛ ପାଖରୁ ଯାଆନ୍ତି ପୀଠକୁ, ମାନେ ମଣ୍ଡପକୁ। ତ ଆମର ମହାଳୟା ପାଖରୁ ଏଇଠି ପୂଜା ଷ୍ଟାର୍ଟ ହେଇଥାଏ, କାରଣ ମହାଳୟାରେ ହିଁ ମା ବେଲଗଛଙ୍କ ପାଖକୁ ଆସିଥାନ୍ତି ଆଉ ସେଇଠି ପୂଜା ହୁଏ ବେଲଗଛ ପାଖରେ। ତାପରେ ଷଷ୍ଠୀରୁ ବେଲଗଛ ପାଖରୁ ମାଆଙ୍କୁ ନିଆଯାଏ ମଣ୍ଡପକୁ। ତ ଚାଲନ୍ତୁ ଦେଖିବା ଏଇଠି କେମିତି ପୂଜା ହେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଉ ବହୁତ ହି ଆପଣମାନଙ୍କୁ ମାନେ ଅଲଗା ଲାଗିବ ଯେ ଏଇଠି ପୂଜା ସୁନା ରୂପାରେ ପୁରା ସଜା ହେଇଥାଏ ମାଆଙ୍କୁ। ତ ଚାଲନ୍ତୁ ଦେଖିବା କେମିତି ସାଜସଜ୍ଜା ହେଇଛି। ତ ଆଜି ତ ଷଷ୍ଠୀ, ଅଳ୍ପ ଯାହା ବି ହେବ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି। ଏଇଠି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ସବୁକିଛି। ତ ଚାଲନ୍ତୁ। ଆମେ ପୁରା ବଢ଼ିଆ ଟାଇମ୍ରେ ଆସିଛେ, ଯେଉଁ ସମୟରେ କି ମାଆଙ୍କର ଗହଣା ସବୁ କାଢ଼ିକି ରଖାଯାଇଛି ଆଉ ଏଇସବୁ ହିଁ ମାଆଙ୍କୁ ପିନ୍ଧାଯିବ। ତ ଏବେ ପୂଜା ଷ୍ଟାର୍ଟ ହେଇନି, ତ ସେଇଥିପାଇଁ ସାଜସଜ୍ଜା ଯାହା ବାକି ଅଛି, ପୂଜା ଆରମ୍ଭ ହେବା ଆଗରୁ ସେସବୁ କାର୍ଯ୍ୟ ଶେଷ କରାଯାଉଛି। ତ ଦେଖନ୍ତୁ, ଏବେ ମାଆଙ୍କୁ ସବୁ ଗହଣା ପିନ୍ଧାଯିବ। ସମସ୍ତଙ୍କର ତାଙ୍କର ମୁକୁଟ, ତାଙ୍କର ବେକରେ, ମୁଣ୍ଡରେ ଯେଉଁ ସିନ୍ତିଲି, ଯାହା ବି ସୁନା ରୂପା ଯାହା ବି ମା ପିନ୍ଧନ୍ତି। ଦେଖନ୍ତୁ, ଏଠି ରୂପାର ପାଉଁଜ ମଧ୍ୟ ପିନ୍ଧିଛନ୍ତି। ସବୁକିଛି ସୁନା ରୂପାରେ ହିଁ ସଜା ହେଇଥାଏ। ତ ଏଇ ଯେଉଁ ଆପଣ ଦୁର୍ଗା ମେଢ଼ଟି ଦେଖୁଛନ୍ତି, ଗୋଟେ ମନ୍ଦିରରେ ଏଇ ଦୁର୍ଗା ପୂଜା ହୁଏ। ତ ଏଇଠି ଏଇଟା ଦୁର୍ଗା ମନ୍ଦିର, ତ ସେଇଠି ପୂଜା ହୁଏ ପ୍ରତ୍ୟେକ ବର୍ଷ। ତ ଆମେ ବହୁତ ଏକ୍ସାଇଟେଡ଼ ଥାଉ, କାରଣ ବର୍ଷରେ ଥରେ ମାତ୍ର ଏତେ ବଢ଼ିଆ ସୁଯୋଗ ମିଳେ ଆମେ ଏସବୁ ଆଖିରେ ଦେଖିବା ପାଇଁ। ଆଉ ଏଠି ସଜାସଜି ବହୁତ ବଢ଼ିଆ ହୁଏ। ତା ସହିତ ମାନେ ଯେଉଁ ପ୍ରୋଗ୍ରାମ୍ ଥାଏ, ସେସବୁର ତ ବହୁତ ବଢ଼ିଆ ମଜା ଆମେ ନେଉ। ତ ମାଆଙ୍କୁ ଏବେ ପୁରା ପିନ୍ଧେଇ ଦିଆ ଚାଲିଛି ଗହଣା। ତ ପିନ୍ଧାପୁନ୍ଧି ଏଠି ଚାଲିଛି। ସେପଟେ ବେଲଗଛ ପାଖରେ ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା ବେଲବରଣ, ମାନେ ଷଷ୍ଠୀ ଦିନ ହିଁ ବେଲବରଣ କୁହାଯାଏ। ତ ଦେଖିବା ଚାଲନ୍ତୁ।
ଧାନ୍ୟମାସି।
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଗକୁ ବହୁତ ବଢ଼ିଆ ବ୍ଲଗ୍ର ପୁରା ସିରିଜ୍ ଆସିବାର ଅଛି। ଚ୍ୟାନେଲଟିରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁର୍ଗା ପୂଜା ସହିତ ରାତିର ଫଙ୍କସନ୍ ପୁରା ବହୁତ ସୁନ୍ଦର ହୁଏ। ମୁଁ ସେସବୁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି।